ଦିନେ ଘନିଆ ଜଟିଆକୁ କହିଲା, ମୁଁ ମାର୍କେଟ ଯାଉଛି, କିଛି ସମୟ ପରେ ମୁଁ ଫେରି ଆସିବି, ତମେ ଘରେ ଥିବ। ଏହା କହି ଘନିଆ ମାର୍କେଟ ଚାଲିଗଲା। କିଛି ସମୟ ପରେ ଘନିଆ ଘରକୁ ଆସିଲା ଆଉ ଆସି ଦେଖେ ତ ଜଟିଆର ଲାଶ ଘରେ ପଡ଼ିଛି। ତାପରେ ଘନିଆ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲା। ପୋଲିସ କିଛି ସମୟ ପରେ ସେଠାକୁ ଆସି ପହଞ୍ଚିଗଲା। ତାପରେ ପୋଲିସ ଅଫିସର ଜଟିଆର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ଇନଭେଷ୍ଟିଗେସନ ଆରମ୍ଭ କଲା। ପ୍ରଥମେ ପୋଲିସ ଘନିଆକୁ ପଚାରିଲା, ତମେ ମର୍ଡର ସମୟରେ କ'ଣ କରୁଥିଲ? ଆଉ ଘନିଆ କହିଲା, ମୁଁ ତ ମାର୍କେଟ ଯାଇଥିଲି ଆଉ ଆସି ଦେଖେ ତ ଜଟିଆ ଏଠାରେ ପଡ଼ିଛି, ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲି। ତାପରେ ପୋଲିସ ଗେଣ୍ଡୁରୀକୁ ଡାକିଲା ଆଉ ଗେଣ୍ଡୁରୀ କହିଲା, ମୁଁ ଜଟିଆ ଘର ଆସିଥିଲି, କିନ୍ତୁ ଜଟିଆ ଘରେ ପାଣି ସରିଯାଇଥିଲା, ସେଥିପାଇଁ ପାଣି ଟ୍ୟାଙ୍କ ଆଣିବା ପାଇଁ ମାର୍କେଟ ଯାଇଥିଲି। ତାପରେ ଗୋବରାକୁ ପୋଲିସ ଡାକିଲା ଆଉ ଗୋବରା କହିଲା, ମୁଁ ମୋର ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବାକୁ ଯାଇଥିଲି, ମୁଁ କେମିତି ଜାଣିବି ଜଟିଆର ମର୍ଡର କିଏ କରିଛି? ବନ୍ଧୁଗଣ, ଏହି ତିନି ଜଣଙ୍କ କଥା ଶୁଣି ପୋଲିସ ଜାଣିନେଲା ଯେ ଜଟିଆର ମର୍ଡର କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଜଟିଆର ମର୍ଡର କିଏ କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଜଟିଆର ମର୍ଡର ଗେଣ୍ଡୁରୀ କରିଛି, କାରଣ ଜଟିଆ ମରିବା ଆଗରୁ ପାଣି ଟ୍ୟାଙ୍କ ଥିଲା, ଏବେ ବି ଫୁଲ ଅଛି। ତେଣୁ ଗେଣ୍ଡୁରୀ ପୋଲିସକୁ ମିଛ କହିଛି। ପୋଲିସ ଗେଣ୍ଡୁରୀକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।